ନବମ ଶ୍ରେଣୀ ମାଧ୍ୟମିକ ଜ୍ୟାମିତି ବହିର ତ୍ରିକୋଣମିତି ବିଷୟର ପଞ୍ଚମ ଭାଗକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ଅଧ୍ୟାୟରେ ବିଭିନ୍ନ ତ୍ରିକୋଣମିତିକ ଅନୁପାତ ବିଷୟରେ ପଢ଼ିଥିଲେ। ଦେଖ, ABC ଯଦି ଏକ ସମକୋଣୀ ତ୍ରିଭୁଜ ହୁଏ, ତାହେଲେ ଏହି ସମକୋଣୀ ତ୍ରିଭୁଜର ତିନୋଟି ବାହୁକୁ ନେଇ ଆମେ 6 ଗୋଟି ତ୍ରିକୋଣମିତିକ ଅନୁପାତ ପାଇବା। ଯେଭଳି ସାଇନ୍ ଥିଟା ଇକ୍ୱାଲ୍ ଟୁ ସମ୍ମୁଖୀନ ବାହୁ ବାଇ କର୍ଣ୍ଣ ବା P by H, cos theta ସଂଲଗ୍ନ ବାହୁ ବାଇ କର୍ଣ୍ଣ ବା ବି ବାଇ ଏଚ୍, ଆଉ ଟ୍ୟାନ୍ ଥିଟା ଆମେ ସାଇନ୍ ଆଉ କସ୍ର ଭ୍ୟାଲୁ ଯଦି ଜାଣିଥିବା, ଟ୍ୟାନ୍ର ଭ୍ୟାଲୁ ଅତି ସହଜରେ ବାହାର କରିପାରିବା। Tan theta equal to P by B ବା ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ। କଟ୍ ଥିଟା ହେଉଛି 1 ବାଇ ଟ୍ୟାନ୍ ଥିଟା ବା B by P, sec theta ସେଇଭଳି 1 by cos theta H by B ଏବଂ କୋସେକ୍ ଥିଟା ହେଉଛି 1 ବାଇ ସାଇନ୍ ଥିଟା ବା ଏଚ୍ ବାଇ ପି। ଏହି ତଥ୍ୟଗୁଡ଼ିକ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ବର୍ତ୍ତମାନ ଆମେ କେତେଗୋଟି ନିର୍ଦ୍ଦିଷ୍ଟ କୋଣ ପାଇଁକି ତ୍ରିକୋଣମିତିକ ଅନୁପାତ ଗୁଡ଼ିକୁ ଜାଣିବା। ନିର୍ଦ୍ଦିଷ୍ଟ କୋଣର ତ୍ରିକୋଣମିତିକ ଅନୁପାତ। ତାହେଲେ ଏଇ ନିର୍ଦ୍ଦିଷ୍ଟ କୋଣ ଗୁଡ଼ିକ କିଏ? ଦେଖ ପିଲାମାନେ, ଏହି ନିର୍ଦ୍ଦିଷ୍ଟ କୋଣ ଗୁଡ଼ିକ ହେଉଛି 0 degree, 30 degree, 45 degree, 60 degree ଓ 90 ଡିଗ୍ରୀ। ଏହି 5 ଗୋଟି କୋଣର ଆମେ 6 ଗୋଟି ତ୍ରିକୋଣମିତିକ ଅନୁପାତ ବାହାର କରିବା। ତାହେଲେ ପ୍ରଥମେ ଆମେ 30 ଡିଗ୍ରୀ ଓ 60 ଡିଗ୍ରୀର ତ୍ରିକୋଣମିତିକ ଅନୁପାତ ଗୁଡ଼ିକୁ ଦେଖିବା। ତା ପାଇଁକି ପ୍ରଥମେ ଆମେ ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କରିବା। ଦେଖ ପିଲାମାନେ, ଚିତ୍ରରେ ମୁଁ ଗୋଟେ ABC ସମବାହୁ ତ୍ରିଭୁଜ ଅଙ୍କନ କରିଛି। ତ୍ରିଭୁଜ ABCରେ AB equal to BC equal to AC ମୁଁ ଏକ୍ସ ଏକକ ବୋଲି ନେଇଛି। ଆଉ ଏ ବିନ୍ଦୁରୁ ମୁଁ ଯଦି BC ପ୍ରତି ଲମ୍ବ AD ଅଙ୍କନ କରିବି ଏବଂ ତାହା BCକୁ ଡି ବିନ୍ଦୁରେ ଛେଦ କରିବ, ତାହେଲେ ଆମେ ଜାଣିଛେ ଯେ ସମବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ବାହୁଟିକୁ ସମଦ୍ୱିଖଣ୍ଡ କରେ। ତେଣୁକରି BD equal to CD ଆମର ଆସିବ x by 2। ତାହେଲେ ବର୍ତ୍ତମାନ ପିଲାମାନେ ଦେଖ, ABD ତ୍ରିଭୁଜଟି ଗୋଟେ ସମକୋଣୀ ତ୍ରିଭୁଜ ହୋଇଗଲା। ଦେଖ, ବୋର୍ଡ଼ରେ ଆମେ ଚିତ୍ର କରିକି ଦେଖିବା। ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ। ABC, ଏ ବିନ୍ଦୁରୁ ମୁଁ BC ପ୍ରତି ଲମ୍ବ ଅଙ୍କନ କଲି AD, ଯାହା BCକୁ ଡି ବିନ୍ଦୁରେ ଛେଦ କଲା, ଏବଂ AB, BC, AC ବାହୁ ପ୍ରତ୍ୟେକକୁ ନେଇଛି ମୁଁ ଏକ୍ସ ଏକକ। ତାହେଲେ BD equal to CD ଆମର ହେଇଯିବ x by 2, x by 2 ହେଇଗଲା। ବର୍ତ୍ତମାନ ଆମର ABD ଏକ ସମକୋଣୀ ତ୍ରିଭୁଜ ଏବଂ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ଆମେ ଜାଣିଛେ 60 ଡିଗ୍ରୀ। ତେଣୁକରି ବି କୋଣ ହେଲା 60 ଡିଗ୍ରୀ ଏବଂ ସି କୋଣ ମଧ୍ୟ ହେଲା 60 ଡିଗ୍ରୀ। ଦେଖ, ABD ତ୍ରିଭୁଜରେ ଆମର ବି କୋଣ ହେଲା 60 ଡିଗ୍ରୀ। ବି କୋଣର ପରିମାଣ ଆମେ ଲେଖିଲେ 60 ଡିଗ୍ରୀ। ଆମର ADB କୋଣ, ADB କୋଣ ଆମକୁ ଦିଆଯାଇଛି 90 ଡିଗ୍ରୀ। ତାହେଲେ ପିଲାମାନେ, BAD କୋଣଟି କେତେ ହେବ? BAD କୋଣଟି ଆମର ହେଇଯିବ 30 ଡିଗ୍ରୀ। କାହିଁକି? ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତାହେଲେ BAD କୋଣ ଆମେ ପାଇଲେ, BAD କୋଣର ପରିମାଣ ଆମେ ପାଇଲେ 30 ଡିଗ୍ରୀ। ବର୍ତ୍ତମାନ ଦେଖ, ତ୍ରିଭୁଜ ABDରେ ଆମର AB ହେଲା ଏକ୍ସ ଏକକ, BD ହେଲା x by 2 ଏକକ। ତାହେଲେ ADର ଦୈର୍ଘ୍ୟ ଆମେ ବାହାର କରିପାରିବା ପିଥାଗୋରାସ ଥିଓରମ୍ ଅନୁସାରେ। ପିଥାଗୋରାସ ଥିଓରମ୍ ଅନୁସାରେ ଆମର ADର ସ୍କୋୟାର ପ୍ଲସ୍ BDର ସ୍କୋୟାର ଇକ୍ୱାଲ୍ ଟୁ ABର ସ୍କୋୟାର। ତାହେଲେ ADର ଦୈର୍ଘ୍ୟ ଆମର ହେବ ABର ସ୍କୋୟାର ମାଇନସ୍ BDର ସ୍କୋୟାରର ରୁଟ୍ ଓଭର। ତାହେଲେ ABର ସ୍କୋୟାର ଆମକୁ ଦିଆହେଇଛି, AB ହେଲା x, x square minus BD ହେଲା x by 2ର ହୋଲ୍ ସ୍କୋୟାର ହେଲେ ଏକ୍ସ ସ୍କୋୟାର ବାଇ 4ର ରୁଟ୍ ଓଭର। ତାହେଲେ ଆମର ଆସିଲା ଲସାଗୁ ହେଲା 4, 4 x square minus x ସ୍କୋୟାରର ରୁଟ୍ ଓଭର। ତାହେଲେ ଆସିଲା ଆମର କେତେ? 3 ଏକ୍ସ ସ୍କୋୟାର ବାଇ 4ର root over equal to x root 3 by 2। ତାହେଲେ ADର ଦୈର୍ଘ୍ୟ ଆମେ ପାଇଲେ x root 3 by 2। ବର୍ତ୍ତମାନ ଦେଖ, ତ୍ରିଭୁଜ ABD ସମକୋଣୀ ତ୍ରିଭୁଜରେ ଆମେ ତିନୋଟି ଯାକ ବାହୁର ଦୈର୍ଘ୍ୟ ଆମେ ପାଇଲେ। ତାହେଲେ ବର୍ତ୍ତମାନ ଆମେ 6 ଗୋଟି ତ୍ରିକୋଣମିତିକ ଅନୁପାତ ଗୁଡ଼ିକୁ ବାହାର କରିପାରିବା। ତାହେଲେ ବର୍ତ୍ତମାନ ଏଇ 30 ଡିଗ୍ରୀର ଆମେ ତ୍ରିକୋଣମିତିକ ଅନୁପାତ ଗୁଡ଼ିକୁ ବାହାର କରିବା। ଦେଖ, 30 ଡିଗ୍ରୀର ତ୍ରିକୋଣମିତିକ ଅନୁପାତ ବାହାର କରିବା। ପ୍ରଥମେ ଆମେ ନେବା ସାଇନ୍ 30 ଡିଗ୍ରୀ। ସାଇନ୍ର ମୂଲ୍ୟ ଆମେ ଜାଣିଛେ ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ତାହେଲେ ସାଇନ୍ 30 ଡିଗ୍ରୀ ହେବ ଆମର ସମ୍ମୁଖୀନ ବାହୁ କିଏ? 30 ଡିଗ୍ରୀର ସମ୍ମୁଖୀନ ବାହୁ କିଏ? BD Bai କର୍ଣ୍ଣ ହେଲା AB, BD by AB। ତାହେଲେ BDର ଦୈର୍ଘ୍ୟ ଆମର ଦିଆହେଇଛି x by 2 by x equal to ଆସିଲା 1 ବାଇ 2। ତାହେଲେ କସ୍ 30 ଡିଗ୍ରୀ ବର୍ତ୍ତମାନ ବାହାର କରିବା। କସ୍ 30 ଡିଗ୍ରୀର ମୂଲ୍ୟ ହେଲା ସଂଲଗ୍ନ ବାହୁ ବାଇ କର୍ଣ୍ଣ। ସଂଲଗ୍ନ ବାହୁ ହେଲା AD Bai କର୍ଣ୍ଣ ହେଲା AB। ତାହେଲେ ଆସିଲା x root 3 by 2 by x equal to ହେଲା ରୁଟ୍ 3 ବାଇ 2। ତାହେଲେ କସ୍ 30 ଡିଗ୍ରୀ ଆମର ବାହାରିଲା ରୁଟ୍ 3 ବାଇ 2। ସାଇନ୍ ଆଉ କସ୍ର ଭ୍ୟାଲୁ ଯଦି ଆମେ ଜାଣିଲେ, ତାହେଲେ ଅନ୍ୟ ସବୁଯାକ ତ୍ରିକୋଣମିତିକ ଅନୁପାତ ଗୁଡ଼ିକୁ ଆମେ ସହଜରେ ବାହାର କରିପାରିବା। ତାହେଲେ ଟ୍ୟାନ୍ 30 ଡିଗ୍ରୀ କେତେ ହେବ ଆମର? Tan 30 degree equal to sine 30 degree by cos 30 degree। ତାହେଲେ ସାଇନ୍ 30 ଡିଗ୍ରୀ ଆମର ହେଲା କେତେ? 1 by 2 by root 3 by 2, ଆମର ଆସିଲା 1 ବାଇ ରୁଟ୍ 3। ତାହେଲେ ଟ୍ୟାନ୍ 30 ଡିଗ୍ରୀ ଯଦି 1 ବାଇ ରୁଟ୍ 3 ହେଲା, କଟ୍ 30 ଡିଗ୍ରୀ କେତେ ହେବ? 1 by tan 30 degree। ତାହେଲେ କଟ୍ 30 ଡିଗ୍ରୀ ଆମର ଆସିଲା 1 by tan 30 degree। ତାହେଲେ 1 by tan 30 degree କେତେ? 1 by 1 by root 3 ହେଇଗଲା ରୁଟ୍ 3। ସେଇଭଳି ଆମର ତାପରେ ଆସିବ ସେକ୍ 30 ଡିଗ୍ରୀ କେତେ ହେବ? Sec 30 degree equal to 1 by cos 30 degree। ତାହେଲେ କସ୍ 30 ଡିଗ୍ରୀର ମୂଲ୍ୟ ଆମେ କେତେ ପାଇଛେ? ରୁଟ୍ 3 ବାଇ 2। ତାହେଲେ 1 by root 3 by 2 ହେଇଗଲେ ଆମର ଆସିଯିବ 2 ବାଇ ରୁଟ୍ 3। ତାହେଲେ ସେଇଭଳି କୋସେକ୍ 30 ଡିଗ୍ରୀର ମୂଲ୍ୟ ଆମେ ପାଇବା 1 by sine 30 degree। 1 by sine 30 degree କେତେ ହେବ? ସାଇନ୍ 30 ହେଲା 1 by 2, 1 by 1 by 2 ହେଲେ 2। ତାହେଲେ ଆମେ ଛଅ ଗୋଟି ତ୍ରିକୋଣମିତିକ ଅନୁପାତ ଏଇଭଳି ଭାବରେ ଆମେ ପାଇଲେ 30 ଡିଗ୍ରୀର। ଆଉ ଥରେ ଦେଖିନିଅ ପିଲାମାନେ, ତ୍ରିଭୁଜ ABD ଯଦି ସମକୋଣୀ ତ୍ରିଭୁଜ ହେଲା, ତାହେଲେ ବି କୋଣଟି ଆମର 60 ଡିଗ୍ରୀ, BAD କୋଣ ହେଲା 30 ଡିଗ୍ରୀ ଏବଂ ADB କୋଣ ହେଲା 90 ଡିଗ୍ରୀ। ତାହେଲେ ଆମେ ପାଇଲେ sine 30 degree equal to BD by AB equal to 1 by 2। Cos 30 degree ଆମେ ପାଇଲେ AD by AB equal to root 3 by 2। Tan 30 degree ଆମେ ପାଇଲେ sine 30 by cos 30 degree 1 by root 3। Cot 30 degree ପାଇଲେ 1 by tan 30 degree equal to root 3। ସେଇଭଳି ସେକ୍ 30 ଡିଗ୍ରୀ ପାଇଲେ 1 by cos 30 degree equal to 2 by root 3 ଏବଂ କୋସେକ୍ 30 ଡିଗ୍ରୀ ଆମେ ପାଇଲେ 1 by sine 30 degree equal to 2। ତାହେଲେ ସାଇନ୍ ଆଉ କସ୍ର ଭ୍ୟାଲୁ ଆମେ ବାହାର କଲେ ଅନ୍ୟ ଚାରି ଗୋଟି ତ୍ରିକୋଣମିତିକ ଅନୁପାତ ଆମେ ସହଜରେ ପାଇଯିବା। ତାହେଲେ ବର୍ତ୍ତମାନ ଆମେ 60 ଡିଗ୍ରୀର ସେଇ ଛଅ ଗୋଟି ତ୍ରିକୋଣମିତିକ ଅନୁପାତ ବାହାର କରିବା। ଦେଖ ପିଲାମାନେ, ଚିତ୍ରରେ ଆମର ଗୋଟିଏ କୋଣ ଆମେ ପାଇଲେ, ADB ତ୍ରିଭୁଜରେ ଗୋଟିଏ କୋଣ ଆମେ ପାଇଲେ ଏଇଟା 30 ଡିଗ୍ରୀ ଏବଂ ଏ ବି କୋଣଟି ଆମେ ପାଉଛେ 60 ଡିଗ୍ରୀ। ତିନୋଟି ବାହୁ ଆମେ ଅଲରେଡ଼ି ପାଇସାରିଛେ। ବର୍ତ୍ତମାନ ଏଇ 60 ଡିଗ୍ରୀର ଛଅ ଗୋଟି ତ୍ରିକୋଣମିତିକ ଅନୁପାତ ଆମେ ବାହାର କରିପାରିବା। ତାହେଲେ 60 ଡିଗ୍ରୀର ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ବାହାର କରିବା। ଦେଖ, ସାଇନ୍ 60 ଡିଗ୍ରୀର ମୂଲ୍ୟ ହେବ ଆମର କ'ଣ? ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ତାହେଲେ sine 60 degree equal to ହେଲା ଆମର ସମ୍ମୁଖୀନ ବାହୁ କିଏ? AD Bai କର୍ଣ୍ଣ ହେଲା AB। AD by AB equal to କେତେ ହେଲା? X root 3 by 2 by x equal to root 3 by 2। ତାହେଲେ ସାଇନ୍ 60 ଡିଗ୍ରୀର ମୂଲ୍ୟ ବାହାରିଲା ରୁଟ୍ 3 ବାଇ 2। ତାପରେ ବର୍ତ୍ତମାନ କସ୍ 60 ଡିଗ୍ରୀର ମୂଲ୍ୟ ବାହାର କରିବା। କସ୍ 60 ଡିଗ୍ରୀର ମୂଲ୍ୟ କେତେ? ସଂଲଗ୍ନ ବାହୁ ବାଇ କର୍ଣ୍ଣ। 60 ଡିଗ୍ରୀର ସଂଲଗ୍ନ ବାହୁ କିଏ? BD Bai କର୍ଣ୍ଣ ହେଲା AB equal to x by 2 by x equal to ଆସିଲା 1 ବାଇ 2। ତାହେଲେ ସାଇନ୍ 60, କସ୍ 60ର ମୂଲ୍ୟ ବାହାରିଲା ପରେ ଆମେ ଅନ୍ୟ ଚାରି ଗୋଟି ତ୍ରିକୋଣମିତିକ ଅନୁପାତ ସହଜରେ ବାହାର କରିପାରିବା। ଦେଖିନିଅ ଆଉ ଥରେ। ଦେଖ, ସାଇନ୍ 60 ଡିଗ୍ରୀ ହେଲା AD by AB equal to ଆମର ଆସିଲା x root 3 by 2 by x equal to root 3 by 2। ସେଇଭଳି କସ୍ 60 ଡିଗ୍ରୀ ହେଲା BD by AB equal to x by 2 by x equal to 1 by 2। ତାହେଲେ ଟ୍ୟାନ୍ 60 ଡିଗ୍ରୀର ମୂଲ୍ୟ କେତେ ହେବ? Sine 60 degree by cos 60 degree। ତାହେଲେ ଆସିଲା କେତେ? Root 3 by 2 by 1 by 2 equal to root 3। Cot 60 degree 1 by tan 60 degree, ତାହେଲେ ହେଇଗଲା କେତେ? 1 ବାଇ ରୁଟ୍ 3। ତାହେଲେ ସେକ୍ 60 ଡିଗ୍ରୀ ଆମେ ଜାଣିଛେ 1 by cos 60 degree, ତାହେଲେ ଆସିଯିବ 1 by 1 by 2, 2। ସେଇଭଳି କୋସେକ୍ 60 ଡିଗ୍ରୀ ଆମର ଆସିଲା 1 by sine 60 degree equal to 2 by root 3। ତାହେଲେ ଆମେ 30 ଡିଗ୍ରୀ ଏବଂ 60 ଡିଗ୍ରୀ ପାଇଁକି ଆମର ଛଅ ଗୋଟି ତ୍ରିକୋଣମିତିକ ଅନୁପାତ ଆମେ ପାଇଗଲେ। ବର୍ତ୍ତମାନ ଆମେ 45 ଡିଗ୍ରୀ ବା 45 ଡିଗ୍ରୀର ସେଇ ଛଅ ଗୋଟି ତ୍ରିକୋଣମିତିକ ଅନୁପାତ ବାହାର କରିବା। 45 ଡିଗ୍ରୀର ତ୍ରିକୋଣମିତିକ ଅନୁପାତ ବାହାର କରିବା ପାଇଁ ଆମେ ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା। ମନେକର ABC, ମୁଁ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କଲି। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲେ ଆମର କ'ଣ ହେବ? AB equal to BC। ତାହେଲେ AB equal to BC ମୁଁ ନେଇଗଲି ଏକ୍ସ ଏକକ ଏବଂ ଯଦି ବି କୋଣ 90 ଡିଗ୍ରୀ ହେଲା, ତାହେଲେ ସି କୋଣ ଇକ୍ୱାଲ୍ ଟୁ ଏ କୋଣ ଆମର ହେଇଯିବ 45 ଡିଗ୍ରୀ। ତାହେଲେ ବର୍ତ୍ତମାନ ଦେଖିବା, ଚିତ୍ରଟିକୁ କରିବା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଚିତ୍ର ଅଙ୍କନ କରିବା। ABC ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ AB equal to BC ମୁଁ ନେଲି ଏକ୍ସ ଏକକ। ସି କୋଣ ତାହେଲେ ଆମର ହେଇଯିବ 45 ଡିଗ୍ରୀ। କାହିଁକି? ଏଇଟା 90 ଡିଗ୍ରୀ ହେଲେ ଏଇ ଦୁଇଟି କୋଣର ପରିମାଣ ପରସ୍ପର ସମାନ ଏବଂ ପ୍ରତ୍ୟେକ ହେଇଯିବ 45 ଡିଗ୍ରୀ। ତାହେଲେ ବର୍ତ୍ତମାନ ଦେଖ, ତ୍ରିଭୁଜ ABCରେ ଆମକୁ ଯଦି AB BC X ଏକକ ଦିଆଯାଇଛି, ତାହେଲେ ପିଥାଗୋରାସ ଥିଓରମ୍ ଅନୁସାରେ ଆମେ ACର ଦୈର୍ଘ୍ୟ ବାହାର କରିପାରିବା। ପିଥାଗୋରାସ ଥିଓରମ୍ ଅନୁସାରେ ଆମେ ଜାଣିଛେ AB square plus BC ସ୍କୋୟାରର ରୁଟ୍ ଓଭର ହେଲା AC। ତାହେଲେ this implies AC equal to ଆମର ଆସିବ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ସ୍କୋୟାରର root over equal to 2 x ସ୍କୋୟାରର root over equal to x root 2। ତାହେଲେ ACର ଦୈର୍ଘ୍ୟ ଆମେ ପାଇଲେ ଏକ୍ସ ରୁଟ୍ ଟୁ ଏକକ। ତାହେଲେ ଲେଖିନିଅ ଏଇଟା ଏକ୍ସ ରୁଟ୍ ଟୁ ଏକକ। ତାହେଲେ ଦେଖ, ଏଇ ତ୍ରିଭୁଜରେ ଆମେ ତିନୋଟି ବାହୁର ଦୈର୍ଘ୍ୟ ପାଇଗଲେ। ତାହେଲେ ବର୍ତ୍ତମାନ ଆମେ ଏଇ 45 ଡିଗ୍ରୀର ଛଅ ଗୋଟି ତ୍ରିକୋଣମିତିକ ଅନୁପାତ ବାହାର କରିପାରିବା। ପ୍ରଥମେ ଆମେ ବାହାର କରିବା sine 45 degree. Sine 45 degree ଆମର କ'ଣ ହେବ? ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ସମ୍ମୁଖୀନ ବାହୁ ହେଲା AB Bai କର୍ଣ୍ଣ ହେଲା AC। ତାହେଲେ ଆମର ଆସିଲା AB କେତେ? X by x root 2 equal to 1 by root 2। ସେଇଭଳି କସ୍ 45 ଡିଗ୍ରୀ ଆମର ଆସିବ କେତେ? ସଂଲଗ୍ନ ବାହୁ ବାଇ କର୍ଣ୍ଣ, BC by AC, ସେ x by x root 2 equal to 1 by root 2। ତାପରେ ଆମର ଯିବା tan 45 degree. Tan 45 degree ଆମର ଆସିବ sine 45 degree by cos 45 degree equal to 1 by root 2 by 1 by root 2 ଆମର ଆସିଗଲା 1। ତାହେଲେ ବର୍ତ୍ତମାନ ଦେଖ, sec 45 degree. Sec 45 degree କେତେ ହେବ? ଦେଖ, 1 by cos 45, 1 by 1 by root 2 ଆସିଯିବ କେତେ? 1 by 1 by root 2 ହେଲେ ଆସିଲା ରୁଟ୍ ଟୁ। ସେଇଭଳି କୋସେକ୍ 45 ଡିଗ୍ରୀ ଆମେ ଜାଣିଛେ 1 by sine 45, ସେମିତି ଆସିଲା 1 by 1 by root 2 equal to root 2। ତାହେଲେ 45 ଡିଗ୍ରୀର ଆମେ ଛଅ ଗୋଟି ତ୍ରିକୋଣମିତିକ ଅନୁପାତ ପାଇଲେ। ଦେଖିନିଅ ଆଉ ଥରେ, sine 45 degree equal to AB by AC equal to 1 by root 2। ସେଇଭଳି କସ୍ 45 ଡିଗ୍ରୀ ହେଲା BC by AC ଆମର 1 ବାଇ ରୁଟ୍ ଟୁ। ତାହେଲେ ଟ୍ୟାନ୍ 45 ଡିଗ୍ରୀ ଆମର ଆସିଲା sine 45 degree by cos 45 degree equal to 1। Cot 45 degree ଆମର ଆସିଲା 1 by tan 45 degree equal to 1, 1 by 1 1। ତାପରେ ସେକ୍ 45 ଡିଗ୍ରୀ ଆମର 1 by cos 45 degree equal to 1 by 1 by root 2 ହେଲା ରୁଟ୍ ଟୁ। ସେଇଭଳି କୋସେକ୍ 45 ଡିଗ୍ରୀ ଆମର ହେଲା 1 by sine 45 degree equal to 1 by 1 by root 2 equal to root 2। ତାହେଲେ ପିଲାମାନେ, ଆମେ 30 ଡିଗ୍ରୀ, 45 ଡିଗ୍ରୀ ଆଉ 60 ଡିଗ୍ରୀର ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ପାଇଲେ। ଆଉ ଯେଉଁ ଦୁଇଟି ଥିଲା ଆମର, ଗୋଟେ ହେଲା 0 ଡିଗ୍ରୀ ଆଉ ଗୋଟେ ହେଲା 90 ଡିଗ୍ରୀ। ତାହେଲେ ଏଇ 0 ଡିଗ୍ରୀ ଆଉ 90 ଡିଗ୍ରୀର ତ୍ରିକୋଣମିତିକ ଅନୁପାତ ଗୁଡ଼ିକୁ ଆମେ କିଭଳି ପାଇବା? ଦେଖ, ଆମର ଗୋଟେ ମନେକର ଦିଆଯାଇଛି, ଏଇଟା ଗୋଟେ ତ୍ରିଭୁଜ ABC। ABC ତ୍ରିଭୁଜର ଯଦି ସି କୋଣଟା ଆମର ଜିରୋ ହେବ, ଚିନ୍ତା କର, ଏଇଟା ଗୋଟେ ଅସମ୍ଭବ କଥା। କୌଣସି ତ୍ରିଭୁଜର ଗୋଟିଏ କୋଣ ଜିରୋ ହେଇପାରିବ ନାହିଁ। ଜିରୋ ହେଲେ ଆମେ ତ୍ରିଭୁଜ ଅଙ୍କନ କରିପାରିବା ନାହିଁ। କିନ୍ତୁ ଇମାଜିନେସନ୍, ଆମେ ଯଦି ଗୋଟେ କଳ୍ପନା କରିବା, ଯଦି ଏ ସି କୋଣଟି ଆମର ଜିରୋ ହେଲା, କେମିତି ଜିରୋ ହେବ? ଯଦି ଏଇ AC ବାହୁଟା କମି କମି ଆସି ଏଇଠି BCରେ ମିଶିଯିବ। ଦେଖ, ଭିଡ଼ିଓରେ ଗୋଟେ ତମକୁ ଦେଖାଯାଉଛି। ଏଇ AC ବାହୁ ଯଦି ଆମର କମି କମି ଆସିଲା, ଏଇ BC ସହ ସମାନ ହେଲା, ଜିରୋ ହେଲେ ACଟା ଆସିକି BC ସହ ମିଶିଯିବ ଏବଂ AB ବାହୁଟା ସମ୍ପୂର୍ଣ୍ଣ ଜିରୋ ହେଇଗଲା। ତାହେଲେ ଏଇଭଳି ହେଲେ ଆମର ସି କୋଣଟି ଜିରୋ ହେଇଯିବ। ଆହୁରି ମଧ୍ୟ ଚିତ୍ରରେ ଦେଖ, ବର୍ତ୍ତମାନ ଦେଖ, ତ୍ରିଭୁଜ ABC ଆମର ସି କୋଣ ଯେତେବେଳେ କମୁଛି, ABର ଦୈର୍ଘ୍ୟ ମଧ୍ୟ କମୁଛି। ସି କୋଣର ପରିମାଣ ଏଠି କମିଲା, ABର ଦୈର୍ଘ୍ୟ ଆହୁରି କମିଲା। ଯେତେବେଳେ ସି କୋଣ ପାଖାପାଖି ଜିରୋ ହେଇଗଲା, ଆମର AB ମଧ୍ୟ ପାଖାପାଖି ଜିରୋ ହେଇଯାଉଛି ଏବଂ ACଟା BC ସହ ସମାନ ହେଇଯାଉଛି। ତାହେଲେ ଏଇଟା ଗୋଟେ କାଳ୍ପନିକ ଚିତ୍ର। ମୁଁ ଯଦି ଗୋଟେ ଚିତ୍ର ଅଙ୍କନ କଲି, ABC ସମକୋଣୀ ତ୍ରିଭୁଜ, ଯେଉଁଥିରେ ଗୋଟିଏ କୋଣ ହେଉଛି 0 ଡିଗ୍ରୀ। ଏଇଟା ଚିତ୍ରଟା ଆମର ପ୍ରକୃତ କ୍ଷେତ୍ରରେ ଅଙ୍କନ ସମ୍ଭବ ନୁହଁ। 0 ଡିଗ୍ରୀ କୋଣ ନେଇକି ଆମେ ତ୍ରିଭୁଜ ଅଙ୍କନ କରିପାରିବାନି, କିନ୍ତୁ ଆମେ ଗୋଟେ କଳ୍ପନା କରିବା। ମନେକର ABC ଏକ ସମକୋଣୀ ତ୍ରିଭୁଜ, ଯେଉଁଥିରେ ଏ ସି କୋଣଟି ହେଉଛି ଆମର ଜିରୋ। ଯଦି ସି କୋଣଟି ଆମର ଜିରୋ ବୋଲି ଆମେ କଳ୍ପନା କରିବା, ତାହେଲେ ଆମେ ଦେଖୁଛେ ଯେ AB ବାହୁଟା ଆମର ହେଇଯିବ ଜିରୋ ଏବଂ AC ବାହୁଟା BC ସହ ସମାନ ହେଇଯିବ। ଯଦି ଏଇଟା ସି କୋଣ ଶୂନ ହେଇଗଲା, ତାହେଲେ AB ଆମର ଜିରୋ ହେଇଯିବ ଏବଂ AC ବାହୁଟା BC ସହ ସମାନ ହେଇଯିବ। ଏଇଟା ଗୋଟେ କାଳ୍ପନିକ ଜିନିଷ। ତାହେଲେ ଏଇ ଧରଣର ଚିନ୍ତାଧାରାକୁ ନେଇ ବର୍ତ୍ତମାନ ଆମେ ଯେଉଁ ଜିରୋର ସବୁଯାକ ତ୍ରିକୋଣମିତିକ ଅନୁପାତ ବାହାର କରିବା। ତାହେଲେ ଆମର ସାଇନ୍ ଜିରୋ କେତେ ହେବ? ସାଇନ୍ ଜିରୋ ଆମର କ'ଣ ହେବ? ସମ୍ମୁଖୀନ ବାହୁ ବାଇ କର୍ଣ୍ଣ ବା AB by AC। କିନ୍ତୁ ଆମର ସି କୋଣ ଜିରୋ ହେଲେ ଆମେ ଜାଣିଛେ ଏ ବି ମଧ୍ୟ ଜିରୋ ହେଇଯିବ। ତାହେଲେ ଜିରୋ ବାଇ ଏ ସି ଆମେ ପାଇଲେ କେତେ? ଜିରୋ। ସେଇଭଳି କସ୍ ଜିରୋ କେତେ ହେବ? ସଂଲଗ୍ନ ବାହୁ ବାଇ କର୍ଣ୍ଣ। ସଂଲଗ୍ନ ବାହୁ ହେଲା BC by AC। ତାହେଲେ ଏଇଟା 0 ଡିଗ୍ରୀ ହେଲେ ଆମର BC ଯାହା AC ସେୟା ସମାନ ହେଇଯିବ। ତାହେଲେ BC by AC ଆମର ହେଇଗଲା କେତେ? 1। ତାହେଲେ ଟ୍ୟାନ୍ ଜିରୋ କେତେ ହେବ? ଟ୍ୟାନ୍ ଜିରୋ ଆମେ ଜାଣିଛେ sine 0 degree by cos 0 degree। ତାହେଲେ ଆସିଲା କେତେ? ସାଇନ୍ ଜିରୋ ହେଲା ଆମର 0, 0 by 1 0। ତାହେଲେ କଟ୍ ଜିରୋ ଡିଗ୍ରୀ ଆମର କେତେ ହେବ? 1 by tan 0 degree। ତାହେଲେ କେତେ ହେଲା? 1 ବାଇ 0। କିନ୍ତୁ 1 ବାଇ 0 ଆମେ ବାହାର କରିପାରିବା ନାହିଁ। କାହିଁକି? ହରରେ ଆମର କେବେ ହେଲେ ଶୂନ ରହିବ ନାହିଁ। ତାହେଲେ ଏଇ ଭ୍ୟାଲୁଟା ହେଉଛି ଆମର ଅନଡିଫାଇଣ୍ଡ ବା ଏଇ ଭ୍ୟାଲୁ ଆମେ ବାହାର କରିପାରିବାନି, ତେଣୁକରି ଏଇଟା ହେଲା ଆମର ଅର୍ଥହୀନ। ସେଇଭଳି ଆମର ସେକ୍ ଜିରୋ ଡିଗ୍ରୀ କେତେ ହେବ? 1 by cos 0 degree। Cos 0 ଆମେ କେତେ ପାଇଛେ? 1। ତାହେଲେ 1 ବାଇ 1 ପାଇଲେ 1। ତାହେଲେ କୋସେକ୍ ଜିରୋ ଡିଗ୍ରୀ ଆମର କେତେ ହେବ? 1 by sine 0 degree ବା 1 ବାଇ 0। ଏଇଟା ମଧ୍ୟ ଆମର ହେଇଗଲା ଅର୍ଥହୀନ। ତାହେଲେ ଆମେ ଯେଉଁ 0 ଡିଗ୍ରୀର ଛଅ ଗୋଟି ତ୍ରିକୋଣମିତିକ ଅନୁପାତ ପାଇଲେ। ତାହେଲେ ବର୍ତ୍ତମାନ ଆମେ 90 ଡିଗ୍ରୀର ସେଇ ଛଅ ଗୋଟି ତ୍ରିକୋଣମିତିକ ଅନୁପାତ ବାହାର କରିବା। 90 ଡିଗ୍ରୀର କେମିତି ବାହାର କରିବା? ଦେଖ, ଏଇ ଯେଉଁ ଚିତ୍ର ଆମର ଇମାଜିନାରୀ ଚିତ୍ର ବା କାଳ୍ପନିକ ଚିତ୍ର ଆମେ ନେଇଛେ, ABC ତ୍ରିଭୁଜ, ଯେଉଁଥିରେ ସିଟା ହେଉଛି 0 ଡିଗ୍ରୀ। ଯଦି ସିଟା 0 ଡିଗ୍ରୀ ହେଇଯିବ, ତାହେଲେ ଆମର ଏ କୋଣଟା 90 ଡିଗ୍ରୀ ହେଇଯିବ। କାହିଁକି? ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତାହେଲେ ତ୍ରିଭୁଜର ଯଦି ତିନି କୋଣ ମିଶିକି 180 ଡିଗ୍ରୀ ହେଲା, ଇଏ 90 ଡିଗ୍ରୀ ଆମେ ଜାଣିଛେ, ଏଇଟା 0 ଡିଗ୍ରୀ ହେଲା, ତାହେଲେ ଏଇଟା ହେଇଯିବ ଆମର କେତେ? 90 ଡିଗ୍ରୀ। ତାହେଲେ ବର୍ତ୍ତମାନ ଆମେ ତାର ସବୁ ଯାକ ତ୍ରିକୋଣମିତିକ ଅନୁପାତ ବାହାର କରିବା 90 ଡିଗ୍ରୀର। 90 ଡିଗ୍ରୀର ତ୍ରିକୋଣମିତିକ ଅନୁପାତ କିଭଳି ବାହାର କରିବା ଦେଖ। ଦେଖ, ସାଇନ୍ 90 ଆମର କେତେ ଆସିବ? ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ସମ୍ମୁଖୀନ ବାହୁ କି ହେଲା? BC Bai କର୍ଣ୍ଣ ହେଲା AC। ତାହେଲେ BC ଆମେ ଜାଣିଛେ BC equal to AC। ଯଦି ଏଇଟା ସି ଜିରୋ ହେଲା, ଏ କୋଣଟା 90 ଡିଗ୍ରୀ ହେଲା, ତାହେଲେ AC BC ସହ ସମାନ। ତାହେଲେ BC by AC, sorry, BC by BC equal to 1। ସେଇଭଳି କସ୍ 90 ଡିଗ୍ରୀ ଆମର କ'ଣ ହେବ? ସଂଲଗ୍ନ ବାହୁ ବାଇ କର୍ଣ୍ଣ, AB by AC। AB ହେଲା ଆମେ କେତେ ନେଇଛେ? ଜିରୋ। ତେଣୁକରି 0 by AC equal to 0। ସେ ତାହେଲେ ଟ୍ୟାନ୍ 90 ଡିଗ୍ରୀ ଆମର କେତେ ଆସିଲା? Sine 90 degree by cos 90 degree। ତାହେଲେ ସାଇନ୍ 90 ଡିଗ୍ରୀ ଆମର କେତେ? 1 ବାଇ 0, ଯେଉଁଟାକି ଆମର କ'ଣ? ଅର୍ଥହୀନ। କାହିଁକି? ଏଇ ଭ୍ୟାଲୁଟା ଆମେ ବାହାର କରିପାରିବା ନାହିଁ, ଏଇଟା ଅନଡିଫାଇଣ୍ଡ। ତାହେଲେ କଟ୍ 90 ଡିଗ୍ରୀ ଆମର କେତେ ଆସିବ? 1 by tan 90 degree, ନଚେତ ଆମେ cos 90 degree by sine 90 degree ମଧ୍ୟ ଆମେ ଏଇଟା ଲେଖିପାରିବା, 0 by 1, 0 by 1 equal to 0। ତାହେଲେ ସେକ୍ 90 ଡିଗ୍ରୀ ଆମର କେତେ ଆସିବ? 1 by cos 90 degree equal to 1 by 0। Cos 90 ଆମର କେତେ? ଜିରୋ ଆସିଛି, 1 ବାଇ 0, ଏଇଟା ମଧ୍ୟ ଅର୍ଥହୀନ, ଏହାର ମୂଲ୍ୟ ଆମେ ବାହାର କରିପାରିବା ନାହିଁ। ସେଇଭଳି କୋସେକ୍ 90 ଡିଗ୍ରୀ ଆମର କେତେ ଆସିବ? Equal to 1 by sine 90 degree। Sine 90 ଡିଗ୍ରୀର ମୂଲ୍ୟ କେତେ ଆମର? 1 by 1 equal to 1। ତାହେଲେ ଆମେ 90 ଡିଗ୍ରୀର ମଧ୍ୟ ଛଅ ଗୋଟି ତ୍ରିକୋଣମିତିକ ଅନୁପାତ ପାଇଲେ। ତାହେଲେ ବର୍ତ୍ତମାନ ଆମେ 0 ଡିଗ୍ରୀର, 30 ଡିଗ୍ରୀର, 45 ଡିଗ୍ରୀର, 60 ଡିଗ୍ରୀର ଏବଂ 90 ଡିଗ୍ରୀର ଛଅ ଗୋଟି ତ୍ରିକୋଣମିତିକ ଅନୁପାତ ପାଇଲେ। ବର୍ତ୍ତମାନ ଆମେ ଏହି ତ୍ରିକୋଣମିତିକ ଅନୁପାତକୁ ବ୍ୟବହାର କରି ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର କରିପାରିବା। କିନ୍ତୁ ତା ପୂର୍ବରୁ ଆମେ ଏହି ତ୍ରିକୋଣମିତିକ ଅନୁପାତ ଗୁଡ଼ିକୁ ମନେ ରଖିବା ଦରକାର। ତାହେଲେ କେମିତି ଆମେ ଏଇ ପାଞ୍ଚ ଗୋଟି କୋଣର ତ୍ରିକୋଣମିତିକ ଅନୁପାତକୁ ସହଜରେ ମନେ ରଖିପାରିବା? ସହଜରେ ମନେ ରଖିବା ପାଇଁକି ମୁଁ ତୁମକୁ ଗୋଟେ ଉପାୟ କହିଦେବି, ଯାହାଦ୍ୱାରା ତୁମେ ଏଇ ଛଅ ଗୋଟି ତ୍ରିକୋଣମିତିକ ଅନୁପାତକୁ ଅତି ସହଜରେ ମନେ ରଖିପାରିବ। ପ୍ରଥମେ ଜାଣି ରଖ, ଆମେ ଯଦି ସାଇନ୍ ଆଉ କସ୍ର ଭ୍ୟାଲୁ ଜାଣିଗଲେ, ତାହେଲେ ଅନ୍ୟ ଚାରୋଟି ତ୍ରିକୋଣମିତିକ ଅନୁପାତ ଆମେ ବାହାର କରିପାରିବା। ତାହେଲେ ସାଇନ୍ ଆଉ କସ୍ର ମୂଲ୍ୟ କିଭଳି ଆମେ ମନେ ରଖିବା, ସେଇଟା ଆମେ ବର୍ତ୍ତମାନ ଜାଣିବା। ଦେଖ ପିଲାମାନେ, ଆମର ତମେ ଦେଖ, ଆମର କେତୋଟି ତ୍ରିକୋଣମିତି, ଆମର କେତୋଟି କୋଣ ରହିଲା? ଆମର ରହିଲା ପାଞ୍ଚଟି କୋଣ। କ'ଣ କ'ଣ? ଗୋଟେ ହେଲା 0 ଡିଗ୍ରୀ, ଗୋଟେ ହେଲା 30 ଡିଗ୍ରୀ, ଗୋଟେ ହେଲା 45 ଡିଗ୍ରୀ, ଗୋଟେ ହେଲା 60 ଡିଗ୍ରୀ ଏବଂ 90 ଡିଗ୍ରୀ। ଦେଖ, ପାଞ୍ଚଟି କୋଣ ମୁଁ ମନେକର ଲେଖିଲି, ଏଠି ହେଲା 0, 30 degree, 45 degree, 60 degree ଏବଂ 90 ଡିଗ୍ରୀ ହେଲା। ଆମେ ସାଇନ୍ର ଭ୍ୟାଲୁଟା ବାହାର କରିବା ତାର। ତାହେଲେ ମନେ ରଖ, ପାଞ୍ଚଟି କୋଣ 0, 30, 45, 60, 90। ଏଇଟା ଗୋଟେ ଫର୍ମୁଲା କୌଣସି ନୁହଁ, ଏଇଟା ମନେ ରଖିବା ପାଇଁକି ଗୋଟେ ଉପାୟ, ସହଜ ଉପାୟ। ତାହେଲେ ମୁଁ 0 ପାଇଁକି ଲେଖିଲି 0, 30 ପାଇଁକି 1, 45 ବାଇ 2, 60 ପାଇଁକି 3 ଏବଂ 90 ପାଇଁକି 4 ଲେଖିଲି। 0, 1, 2, 3, 4, ପାଞ୍ଚଟା କୋଣ ପାଇଁକି ପାଞ୍ଚଟି ସଂଖ୍ୟା ଲେଖିଲି 0, 1, 2, 3, 4 ଏବଂ ପ୍ରତ୍ୟେକରେ 4 ଡିଭାଇଡ଼ କଲି। ତାପରେ ତାର ରୁଟ୍ ଓଭର ବାହାର କଲି। ହେଲା, ତାହେଲେ ଆମର ଆସିଲା ଏଇଟା କେତେ? 0, ଏଇଟା 1 by 2, 1 by 4 root over 1 by 2, ଏଇଟା 1 ବାଇ 2 ହେଇଗଲା, ତା root over 1 by root 2, ଏଇଟା ଆସିଲା ରୁଟ୍ 3 ବାଇ 2, ଏଇଟା ଆସିଲା 1। ତାହେଲେ ଦେଖ, ସାଇନ୍ର ଯେଉଁ ସବୁ ଭ୍ୟାଲୁ ଆମେ ବାହାର କରିଥିଲେ, sine 0 0, sine 30 1 by 2, sine 45 degree 1 by root 2, sine 60 degree ହେଲା ରୁଟ୍ 3 ବାଇ 2 ଏବଂ ସାଇନ୍ 90 ହେଲା 1। ଯେଉଁ ମୂଲ୍ୟ ଆମେ ବାହାର କରିଥିଲେ ସେ ମୂଲ୍ୟ ଗୁଡ଼ିକ ଆମେ ପାଇଗଲେ। ତାହେଲେ କେମିତି ବାହାର କରିବ? ତମେ ପ୍ରତ୍ୟେକ ମୂଲ୍ୟ ପାଇଁକି, ପ୍ରତ୍ୟେକ କୋଣ ପାଇଁକି ସଂଖ୍ୟା ଲେଖିଲ 0 ଟୁ 4 ପର୍ଯ୍ୟନ୍ତ, 0, 1, 2, 3, 4, ପ୍ରତ୍ୟେକରେ 4 ଡିଭାଇଡ଼ କଲ ବା 0 by 4 root over, 1 by 4 root over, 2 by 4 root over, 3 by 4 root over ଏବଂ 4 ବାଇ 4 ରୁଟ୍ ଓଭର। ତାହେଲେ ସାଇନ୍ର ଭ୍ୟାଲୁ ଗୁଡ଼ିକ ଆମେ ପାଇଗଲେ। କସ୍ର ଭ୍ୟାଲୁ ଆମେ କେମିତି ପାଇବା? ସାଇନ୍ର ଭ୍ୟାଲୁକୁ ଠିକ୍ ବଦଳେଇକି ଓଲଟେଇକି ଲେଖିଦେଲେ ଆମେ କସ୍ର ଭ୍ୟାଲୁ ପାଇବା। କେମିତି ଓଲଟେଇକି ଲେଖିବା? ଏଇଟା 1ଟା ଆଗ ଲେଖିଲେ, ତାପରେ ରୁଟ୍ 3 ବାଇ 2, ତାପରେ 1 ବାଇ ରୁଟ୍ 2, ତାପରେ 1 ବାଇ 2, 0। ଅର୍ଥାତ୍ କସ୍ 0 ହେଲା 1, କସ୍ 30 ହେଲା ରୁଟ୍ 3 by 2, cos 45 degree ହେଲା 1 by root 2, cos 60 ହେଲା 1 ବାଇ 2 ଏବଂ କସ୍ 90 ହେଲା 0। ତାହେଲେ ସାଇନ୍ ଆଉ କସ୍ ଆମେ ଜାଣିଗଲେ, ଅନ୍ୟ 6 ଗୋଟି ତ୍ରିକୋଣମିତି, ଅନ୍ୟ ଯେଉଁ ଚାରିଟା ରହିଲା ତ୍ରିକୋଣମିତିକ ଅନୁପାତ ଆମେ ବାହାର କରିପାରିବା। ତାହେଲେ ବୁଝିପାରିଲ ପିଲାମାନେ, ସାଇନ୍ର ଭ୍ୟାଲୁ କିଭଳି ବାହାରିଲା ଏବଂ ସାଇନ୍ର ଭ୍ୟାଲୁ ଆମେ ବାହାର କରିସାରିଲା ପରେ କସ୍ର ଭ୍ୟାଲୁ କେମିତି ବାହାର କରିବା? ଦେଖ, ଆମେ ପାଇଲେ ସାଇନ୍ର ଯେଉଁ ପାଞ୍ଚ ଗୋଟି କୋଣ ରହିଲା, sine 0 0, sine 30 degree 1 by 2, sine 45 degree 1 by root 2, sine 60 root 3 by 2 ଏବଂ ସାଇନ୍ 90 ହେଲା 1। ତାହେଲେ କସ୍ର ଭ୍ୟାଲୁ ଆମେ ଓଲଟେଇକି ଲେଖିଦେବା। ତାହେଲେ କସ୍ 0 ଆମର ଆସିଲା କେତେ? 1। କସ୍ 30 ଡିଗ୍ରୀ ଆସିଯିବ root 3 by 2, cos 45 1 by root 2, cos 60 ହେଲା 1 ବାଇ 2 ଏବଂ କସ୍ 90 ହେଲା 0। ତାହେଲେ ଟ୍ୟାନ୍ର ଭ୍ୟାଲୁ କେମିତି ପାଇବା? Sine 0 by cos 0 କେତେ ହେଲା? 0। ସାଇନ୍ ଟ୍ୟାନ୍ 30 କେତେ ହେବ? Sine 30 by cos 30, ତାହେଲେ କେତେ ହେଇଯିବ? 1 by root 3। Tan 45 କେତେ ହେବ? 1 by root 2 by 1 by root 2, 1। Tan 60 degree ଆମର ଆସିବ sine 60 by cos 60, ଆମର ଆସିଲା ରୁଟ୍ 3। ତାହେଲେ ଟ୍ୟାନ୍ 90 ଡିଗ୍ରୀ କେତେ ଆସିବ? 1 ବାଇ 0, ଯେଉଁଟାକି ଆମର ହେଇଗଲା ଅର୍ଥହୀନ। ତାହେଲେ କଟ୍ର ମୂଲ୍ୟ ଆମେ କେମିତି ପାଇବା? 1 ବାଇ ଟ୍ୟାନ୍ ଥିଟା। ତାହେଲେ କଟ୍ 0 କେତେ? 1 ବାଇ ଟ୍ୟାନ୍ 0 ବା 1 ବାଇ 0, ଯେଉଁଟାକି ଅର୍ଥହୀନ। କଟ୍ 30 ଡିଗ୍ରୀ ହେଲା 1 by 1 by root 3 ବା ରୁଟ୍ 3। କଟ୍ 45 ହେଲା 1 by 1 1। Cot 60 degree ହେଲା 1 ବାଇ ରୁଟ୍ 3 ଏବଂ କଟ୍ 90 ହେଲା ଆମର କେତେ? Cos 90 by sine 90 ବା 0 ବାଇ 1 0। ତାହେଲେ ସେକ୍ର ଭ୍ୟାଲୁ କ'ଣ? 1 ବାଇ କସ୍ ଥିଟା। ତାହେଲେ ସେକ୍ 0 କେତେ ହେବ? 1 ବାଇ କସ୍ 0, ତାହେଲେ 1 by 1 1। Sec 30 degree କେତେ ହେବ? 1 ବାଇ କସ୍ 30 ବା 1 by root 3 by 2, 2 by root 3। Sec 45 degree 1 by 1 by root 2, root 2। Sec 60 degree ଆମର 1 by 1 by 2 ଆସିଲା 2 ଏବଂ ସେକ୍ 90 ଡିଗ୍ରୀ ହେଇଯିବ 1 ବାଇ 0, ଯେଉଁଟାକି ହେଲା ଅର୍ଥହୀନ। ତାହେଲେ କୋସେକ୍ ଥିଟା ଆମେ ଜାଣିଛେ 1 ବାଇ ସାଇନ୍ ଥିଟା। ତାହେଲେ କୋସେକ୍ 0 ଆମର ଆସିଲା 1 ବାଇ ସାଇନ୍ 0 ବା 1 ବାଇ 0, ଯେଉଁଟାକି ଅର୍ଥହୀନ। Cosec 30 1 by 1 by 2 2। Cosec 45 degree 1 by 1 by root 2 root 2। Cosec 60 degree 1 by root 3 by 2 2 by root 3 ଏବଂ କୋସେକ୍ 90 ଡିଗ୍ରୀ ହେଲା 1 ବାଇ 1 1। ତାହେଲେ ଆମେ ଏଇ ଯେଉଁ ପାଞ୍ଚ ଗୋଟି କୋଣ ପାଇଁକି ଛଅ ଗୋଟି ତ୍ରିକୋଣମିତିକ ଅନୁପାତ ବାହାର କଲେ ଏବଂ ଛଅ ଗୋଟି ତ୍ରିକୋଣମିତିକ ଅନୁପାତକୁ ମନେ ରଖିବାର ଉପାୟ ମଧ୍ୟ ଜାଣିଲେ। ବର୍ତ୍ତମାନ ଏହିସବୁ ମୂଲ୍ୟକୁ ବ୍ୟବହାର କରିକି ଆମେ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ତାହେଲେ ଯିବା ଆମର ପ୍ରଥମ ପ୍ରଶ୍ନଟିକୁ। ଦେଖ, ଦିଆଯାଇଛି ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନଟି ଦିଆଯାଇଛି sine 30 degree equal to dash।
ତାହେଲେ ସାଇନ୍ 30 ଡିଗ୍ରୀର ମୂଲ୍ୟ ଆମେ କେତେ ବାହାର କରିଥିଲେ? ଆମେ ବାହାର କରିଥିଲେ ସାଇନ୍ 30 ଡିଗ୍ରୀର ମୂଲ୍ୟ 1/2। ତାହେଲେ ଆନ୍ସର୍ ହେଲା କେତେ? 1/2। ସେକେଣ୍ଡ ପ୍ରଶ୍ନଟି ଯିବା, sine 45 degree into cos 45 degree ବାହାର କରିବା ଉତ୍ତରଟି। ଦେଖ, ଦିଆଯାଇଛି ଆମକୁ sine 45 degree into cos 45 degree। Sine 45 ଡିଗ୍ରୀର ମୂଲ୍ୟ ଆମେ କେତେ ପାଇଛେ? 1/√2 ଏବଂ କସ୍ 45ର ମୂଲ୍ୟ ମଧ୍ୟ 1/√2। ତାହେଲେ ଆନ୍ସର୍ କେତେ ହେଲା? 1/√2 into 1/√2। ତାହେଲେ ଆନ୍ସର୍ ଆମେ ପାଇଲେ କେତେ? 1/2। ତା ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା, Tan 30 degree into tan 60 degree। ତାହେଲେ ଦେଖ ପିଲାମାନେ, tan 30 degree into tan 60 degree। Tan 30 ଡିଗ୍ରୀର ମୂଲ୍ୟ ଆମେ କେତେ ଜାଣିଛେ? 1/√3 ଏବଂ ଟ୍ୟାନ୍ 60 ଡିଗ୍ରୀର ମୂଲ୍ୟ ଆମେ ଜାଣିଛେ √3। ତାହେଲେ ଉତ୍ତର କେତେ ହେଇଗଲା? √3 √3 କ୍ୟାନସଲ୍ ହେଇଗଲେ ଆମର ଉତ୍ତର ଆସିଲା 1। ତାହେଲେ tan 30 degree into tan 60 degree equal to ଆମର ଆନ୍ସର୍ ଆସିଲା କେତେ? 1। ଆଜି ପାଇଁକି ଏତିକି। ଆମେ ପରବର୍ତ୍ତୀ ଅଧ୍ୟାୟରେ ଏହି ଅନୁପାତ ଗୁଡ଼ିକୁ ନେଇ ଆଉ କିଛି ପ୍ରଶ୍ନର ସମାଧାନ କରିବା। ଧନ୍ୟବାଦ।